ସରିଲା ଦୁଇଦିନିଆ ରହଣି, ରୁଷ ଫେରିଗଲେ ପୁଟିନ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ନୈଶ ଭୋଜିର ହୋଇଥିଲା ଆୟୋଜନ। ସକାଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ମୋଦି କରିଥିଲେ ଅଫିସିଆଲ ସ୍ୱାଗତ। 21 ତୋପ ସଲାମି ସହ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ପରେ ରାଜଘାଟରେ ମହାତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ରୁଷ ରାଷ୍ଟ୍ରପତି। ଥମୁନି ଇଣ୍ଡିଗୋ ସଙ୍କଟର ସମାଧାନ ଲାଗି କେନ୍ଦ୍ରର ଉଚ୍ଚସ୍ତରୀୟ କମିଟି ଗଠନ। ସମାଧାନ ନେଇ ତଦନ୍ତ କରିବ ଚାରିଜଣିଆ କମିଟି। ଯାତ୍ରୀଙ୍କ ସୁବିଧା ଉପଲବ୍ଧ କରିବାକୁ ନିର୍ଦ୍ଦେଶ। ଆସନ୍ତା 10ରୁ 15 ସୁଦ୍ଧା ସମାଧାନ ନେଇ ପ୍ରୟାସ ଜାରି। ଦେଶରେ ହଜାରରୁ ଅଧିକ ବିମାନ ବାତିଲ। ଫ୍ଲାଇଟ୍ ରଦ୍ଦ ଯୋଗୁଁ ଭିସିରେ ନିଜ ରିସେପସନରେ ଯୋଗଦେଲେ ନବଦମ୍ପତି। ବିଧାନସଭାରେ ବେକାରୀ ଝଡ଼, କୁଆଡ଼େ ଗଲା ପ୍ରତି ପଞ୍ଚାୟତରେ 100 ନିଯୁକ୍ତି ନିର୍ବାଚନ ପ୍ରତିଶ୍ରୁତି ଭୁଲିଗଲାଣି ଶାସକ ଦଳ। ମୁଲତବୀ ଆଲୋଚନାରେ ବିଜେଡି ପ୍ରଶ୍ନବାଣରେ ସରକାର ଘାରିଲା, ସ୍ୱର ମିଳାଇଲା କଂଗ୍ରେସ। ମାଳ ମାଳ ଚାକିରି ଦୁର୍ନୀତି, ଦାଦନ ଖଟିବାକୁ ଯାଉଛନ୍ତି ଓଡ଼ିଆ ଯୁବକ, ସ୍ୱପ୍ନ ଦେଖାଇଲା ବିଜେପି। ଖୁବ୍ ଶୀଘ୍ର ଦାଦନ ମୁକ୍ତ ହେବ ଓଡ଼ିଶା। କେନ୍ଦୁଝର ଯୋଡ଼ା 520 ନମ୍ବର ଏନ୍ଏଚ୍ରେ ଦୁର୍ଘଟଣା। ଲହଣ୍ଡା ନିକଟରେ ବାଇକ୍ ଆରୋହୀଙ୍କୁ ଚାପିଦେଲା ଟ୍ରକ୍। ଘଟଣାସ୍ଥଳରେ 3 ବାଇକ୍ ଆରୋହୀ ମୃତ। ମୃତକଙ୍କ ମିଳିନି ପରିଚୟ। ମୃତଦେହ ଉଦ୍ଧାର କରି ପୋଲିସର ତନାଘନା। ଭାରତ ଦକ୍ଷିଣ ଆଫ୍ରିକା ଟି20 ପୂର୍ବରୁ ମାତିଲେ କଳାବଜାରୀ। ସୋସିଆଲ ମିଡିଆରେ ଟିକେଟ୍ ଉପଲବ୍ଧ ନେଇ ଦେଇଛନ୍ତି ଅଫର। ଦୁଇ ଗୁଣାରୁ ଅଧିକ ଦାମରେ ବିକ୍ରି କରୁଥିବା ନେଇ ମେସେଜ ପୋଷ୍ଟ। ଅଭିଯୋଗ କଲେ ତୁରନ୍ତ ଆକ୍ସନ ହେବ ବୋଲି କହିଲେ କଟକ ଡିସିପି। ଆଜି ସରିଲା କାଉଣ୍ଟରରେ ଟିକେଟ୍ ବିକ୍ରି। କଟକ ଜଗତପୁର ଆତଡ଼ା ଗାଁରେ ଫୁଟିଲା ବୋମା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼। ଦୁର୍ଘଟଣାରେ 2 ମହିଳା ଆହତ, ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। 6 ଜଣ ଯୁବକ ବୋମା ଫିଙ୍ଗିଥିବା ସୂଚନା। ଟାର୍ଗେଟରେ ଥିଲେ ପୂର୍ବତନ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ପରିବାର। ପୋଲିସ ତନାଘନା ଜାରି। କନ୍ଧମାଳରେ ଯବାନ ମାଓବାଦୀ ଗୁଳି ବିନିମୟ। କଟକଡ଼ ଥାନା ସୀମାନ୍ତରେ ମିଳିତ ଯବାନଙ୍କ କମ୍ବିଂ ବେଳେ ହୋଇଥିଲେ ମୁହାଁମୁହିଁ। ଯବାନଙ୍କ ଗୁଳିମାଡ଼ ପରେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ଏସ୍ଓଜି ଓ ସିଆର୍ପିଏଫ୍ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି। ଗୋଟିଏ ବନ୍ଧୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ।